ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ଅର୍ଚ୍ଚନା। ଶସ୍ତା ହେବ BMW, Audi ଓ ମର୍ସିଡିଜ୍ ଭଳି ଦାମୀ ଗାଡ଼ି। ଏ ଗାଡ଼ିକୁ ଚଲାଇବା ପାଇଁ ଅନେକ ଲୋକଙ୍କ ସ୍ୱପ୍ନ ରହିଥାଏ, କାରଣ ଏଥିରେ ବହୁତ ଭଲ ଫିଚର ମଧ୍ୟ ରହିଥାଏ, ଯାହାକୁ ଚଲାଇବା ପାଇଁ ଭାରତୀୟ ବଜାରରେ ମଧ୍ୟ ଅନେକ ଆଗ୍ରହ ଦେଖିବାକୁ ମିଳିଥାଏ। ଏହାର ଦାମ କିନ୍ତୁ ଆକାଶ ଛୁଆଁ, ଯାହାର ଦାମ ପାଖାପାଖି 1 କୋଟି ପରେ ରହିଥାଏ। କିନ୍ତୁ ଏ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଶସ୍ତା ହେବ, ଯାହାକୁ ନେଇ ବର୍ତ୍ତମାନ ଯେଉଁମାନେ ଆଗ୍ରହ ରହିଥିଲା BMW, Audi car କିଣିବା ପାଇଁ, ସେମାନଙ୍କ ପାଇଁ ଇଏ ଏକ ଖୁସି ଖବର। ଭାରତ ଏବଂ EU ମଧ୍ୟରେ ଐତିହାସିକ ଚୁକ୍ତି ସ୍ୱାକ୍ଷର ହୋଇଛି। ଉଭୟ ପକ୍ଷ ମଧ୍ୟରେ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର ହୋଇଥିବା ଜଣାପଡ଼ିଛି। 2007 ମସିହାରୁ 18 ବର୍ଷ ଧରି ଚାଲିଥିବା ଏହି ବାଣିଜ୍ୟ ଚୁକ୍ତିନାମା ପାଇଁ ଆଲୋଚନା ଶେଷରେ ସଫଳ ହୋଇଛି। ଐତିହାସିକ ଚୁକ୍ତିନାମା ଉପରେ ମୋହର ଲାଗିଥିବା ନେଇ ଆନୁଷ୍ଠାନିକ ଭାବରେ ଘୋଷଣା ହୋଇଛି। ମଦର ଅଫ୍ ଅଲ୍ ଡିଲ୍କୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଏବଂ ୟୁରୋପ ଲୋକଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ ଆଣିବ। ଭାରତ ଏବଂ ୟୁରୋପ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଫଳରେ ଶସ୍ତା ହୋଇଯିବ ବିଦେଶୀ ଗାଡ଼ି ଓ ମଦ। ଭାରତ ଏବଂ ୟୁରୋପୀୟ ସଂଘ ମଧ୍ୟରେ ପ୍ରାୟ 136 ବିଲିୟନ ଡଲାର ବ୍ୟବସାୟ ଚାଲିଛି। ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ପରେ 90%ରୁ ଅଧିକ ପଣ୍ୟ ଦ୍ରବ୍ୟ ଉପରୁ ଆଦାୟ ହେଉଥିବା ସୀମା ଶୁଳ୍କକୁ ଧୀରେ ଧୀରେ ହଟେଇ ଦିଆଯିବ। ଫଳରେ ଭାରତ ସାମଗ୍ରୀ ୟୁରୋପ ବଜାରରେ ଶସ୍ତା ହେବ ଏବଂ ଚାଇନା ଭଳି ଦେଶ ସହିତ ପ୍ରତିଯୋଗିତା କରିପାରିବ। ତେବେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ ଯେ ଏଇ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ କ'ଣ? ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ହେଉଛି ଏକ ଚୁକ୍ତିନାମା, ଯାହା ଅଧୀନରେ ଦୁଇ ଦେଶ କିମ୍ବା ଏକାଧିକ ଦେଶ ପରସ୍ପର ସାମଗ୍ରୀ ଉପରେ ଶୁଳ୍କ ହ୍ରାସ କରିବେ। ଏହାର ଉଦ୍ଦେଶ୍ୟ ହେଉଛି ବାଣିଜ୍ୟକୁ ସହଜ କରିବା ଏବଂ କମ୍ପାନୀଗୁଡ଼ିକ ପାଇଁ ନୂତନ ବଜାର ଖୋଲିବା। ସାଧାରଣ ଲୋକଙ୍କ ପାଇଁ ଏହାର ଅର୍ଥ ଅଧିକ ବିକଳ୍ପ ଏବଂ କମ୍ ମୂଲ୍ୟ। ଭାରତ ୟୁରୋପ ଡିଲ୍ ବି ଏହି ଦିଗରେ ଏକ ପ୍ରମୁଖ ପଦକ୍ଷେପ ବୋଲି କୁହାଯାଉଛି। ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ ଯେ କ'ଣ ଶସ୍ତା ହେବ? ୟୁରୋପରୁ ଆସୁଥିବା ସାମଗ୍ରୀ ଉପରେ ଭାରତରେ ଟିକସ କମିବ। ୟୁରୋପୀୟ ଯେଉଁ ଲକ୍ଜରୀ କାର୍ ଉପରେ ବର୍ତ୍ତମାନ 110% ପର୍ଯ୍ୟନ୍ତ ଟ୍ୟାକ୍ସ ଲାଗୁଛି, ଏହାକୁ ହ୍ରାସ କରି 40% କରାଯିବ। ବିଶେଷ କରି ଇଲେକ୍ଟ୍ରିକ୍ ଗାଡ଼ି, ଇଭି ଗାଡ଼ିଗୁଡ଼ିକ ଅଧିକ ଶସ୍ତା ହେବ। ଏହା ସହିତ ସ୍କଚ୍, ହ୍ୱିସ୍କି ଏବଂ ସାମ୍ପେନ୍ ଉପରୁ ମଧ୍ୟ ଟ୍ୟାକ୍ସ କମିବା ଫଳରେ ଏହାର ଦାମ ଯଥେଷ୍ଟ କମିଯିବ। ୟୁରୋପୀୟ ମେସିନାରୀ ଏବଂ ବିମାନ ପାର୍ଟସ ମଧ୍ୟ ଶସ୍ତା ହେବ, ଯାହାଦ୍ୱାରା ଭାରତର ଶିଳ୍ପାୟନ ତ୍ୱରାନ୍ୱିତ ହେବ ଏବଂ ବିଦେଶୀ ସାମଗ୍ରୀ ଶସ୍ତା ହେଲେ ଭାରତୀୟ କମ୍ପାନୀ ମଧ୍ୟ କ୍ଷତି ସହିବା ନେଇ ଆଶଙ୍କା ଦେଖାଯାଇଛି। କାରଣ ଭାରତ ପାଇଁ ଏ ଚୁକ୍ତି ଏଥିପାଇଁ ମଧ୍ୟ ଗୋଟିଏ ପଟେ ଭାରତ ପାଇଁ ଚୁକ୍ତି ଗୁରୁତ୍ୱପୂର୍ଣ୍ଣ, ଅନ୍ୟପଟେ ଭାରତର ଯେଉଁ ସାମଗ୍ରୀ ରହିଛି, ଯଦି ବିଦେଶୀ ସାମଗ୍ରୀ ଗୁଡ଼ିକ ଭାରତରେ ଶସ୍ତା ହୋଇଯାଏ, ତାହେଲେ ଅଧିକାଂଶ ଲୋକ ବିଦେଶୀ ସାମଗ୍ରୀ କିଣିବେ। ତାହେଲେ ଭାରତର ଯେଉଁ ସାମଗ୍ରୀ ରହିଛି ତାହା ଉପରେ ଯାହା ବି ହେଲେ ପ୍ରଭାବ ପଡ଼ିବ ଏବଂ ଭାରତୀୟ ବଜାର ଉପରେ ନିଶ୍ଚିନ୍ତ ଏହାର ପ୍ରଭାବ ପଡ଼ିବ। କିନ୍ତୁ ଏହାର ଫାଇଦା କ'ଣ, ଗୁରୁତ୍ୱପୂର୍ଣ୍ଣ କାହିଁକି ଏହା ଭାରତ ପାଇଁ ରହିଛି? ଏ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଭାରତୀୟ ରପ୍ତାନିକାରୀଙ୍କୁ ୟୁରୋପୀୟ ବିଶାଳ ବଜାରରେ ପ୍ରବେଶ କରିବ ବୋଲି ଆଶା କରାଯାଉଛି। ବୟନ ଶିଳ୍ପ, ପୋଷାକ, ଅଳଙ୍କାର, ଚମଡ଼ା ସାମଗ୍ରୀ ଏବଂ ଇଲେକ୍ଟ୍ରୋନିକ, ରାସାୟନିକ ପଦାର୍ଥ ଏବଂ ଔଷଧ ଭଳି ସାମଗ୍ରୀ ଉପରେ ବିଶେଷ କରି ଲାଭ ପ୍ରଦାନ କରିବ। ୟୁରୋପରେ ଏହି ଜିନିଷ ଗୁଡ଼ିକ ଯେତେବେଳେ ଶସ୍ତା ହେବ, ଅଧିକ ଅଧିକ ଭାରତରୁ ଆମଦାନୀ କରିବ, ଭାରତ ଏହାକୁ ରପ୍ତାନି କରିବ, ଯାହାଫଳରେ କି ଭାରତ ରପ୍ତାନି ଫଳରେ ଭାରତର ଯେଉଁ ବଜାର ରହିଛି ଆହୁରି ଲାଭବାନ ହେବେ। ଭାରତୀୟ ଯେଉଁମାନେ ବିଜନେସମ୍ୟାନ୍ ରହିଛନ୍ତି, ଯେଉଁ ଏଇ ସାମଗ୍ରୀ ଉପରୁ ଯେତେବେଳେ ୟୁରୋପରୁ ଟିକସ ହଟାଯିବ, ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଭାରତରୁ ସେମାନେ ଅଧିକରୁ ଅଧିକ ଲୋକେ କିଣିବେ, ଯାହାଫଳରେ କି ଭାରତ ମଧ୍ୟ ଏଥିରେ ଲାଭବାନ ହେବ। ବର୍ତ୍ତମାନ ଭାରତ ଏବଂ ୟୁରୋପ ମଧ୍ୟରେ ବାର୍ଷିକ ବାଣିଜ୍ୟ ପ୍ରାୟ 136.5 ବିଲିୟନ ଡଲାର ରହିଛି। ଯଦି ଏ ଚୁକ୍ତି ୟୁରୋପୀୟ ସଂସଦ ଦ୍ୱାରା ଅନୁମୋଦିତ ହୁଏ, ତେବେ ଆଗାମୀ ବର୍ଷଗୁଡ଼ିକରେ ଏ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇବ। ତେବେ ଆପଣ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଜି ବିଶେଷ ଭାବରେ ଆସି ଏନେଇ ସୂଚନା ଦେଇଛନ୍ତି ଯେ EU ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇଛି ଏବଂ ଖୁବ୍।
ଖୁବ୍ ଶୀଘ୍ର ଯେଉଁ ଗାଡ଼ି ଗୁଡ଼ିକ ଶସ୍ତା ହେବ, ଅନେକ କିଛି ସାମଗ୍ରୀ ଯେଉଁଗୁଡ଼ିକ ୟୁରୋପରୁ ଆସୁଛି ସେଗୁଡ଼ିକ ଶସ୍ତା ହେବ, ଯାହାଫଳରେ କି ଆମ ଭାରତ ମଧ୍ୟ ଲାଭବାନ ହେଇପାରିବ। ଭାରତୀୟ ବଜାର ଏକ ବଡ଼ ବଜାର ଖୋଲିବ, ଯାହାଫଳରେ ଭାରତୀୟ ମଧ୍ୟ ଶସ୍ତାରେ ୟୁରୋପର ଜିନିଷ ପାଇପାରିବେ। ସେପଟେ ୟୁରୋପରେ ମଧ୍ୟ ଭାରତୀୟ ଜିନିଷ ଗୁଡ଼ିକ ଶସ୍ତା ହେଲେ ଅଧିକରୁ ଅଧିକ ପ୍ରଡକ୍ସନ୍ କରିବ ଭାରତ, ଯାହାଫଳରେ କି ଭାରତ ମଧ୍ୟ ଲାଭବାନ ହେବ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ନମସ୍କାର।